ତ୍ରିଶା ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ପୁରୀଘାଟ ପୋଲିସ ଷ୍ଟେସନ ଓ ରାଧାରମଣ ହସ୍ପିଟାଲ ନିକଟରେ ଥିବା ତ୍ରିଶା ହସ୍ପିଟାଲ ମଧ୍ୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହେଲେ ମଧ୍ୟ ସ୍ଥାନୀୟ ଲୋକେ ସର୍ଟ ସର୍କିଟ୍ ହୋଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ହସ୍ପିଟାଲ ମଧ୍ୟରୁ ଧୂଆଁ ବାହାରିବା ସହିତ ଲୋକମାନେ ହସ୍ପିଟାଲ ଭିତରୁ ଦୌଡ଼ି ଆସୁଥିବାର ଦେଖି ସ୍ଥାନୀୟ ଲୋକେ ଆସି ଛୋଟ ପିଲା ଓ ରୋଗୀମାନଙ୍କୁ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ଏହି ହସ୍ପିଟାଲଟି ଏକ ସେନ୍ସିଟିଭ୍ ସ୍ଥାନରେ ହୋଇଥିବାରୁ ଏପରି ସ୍ଥାନରେ ହସ୍ପିଟାଲ କରିବା ଠିକ୍ ନୁହେଁ ବୋଲି ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ତୀବ୍ର ବିରୋଧ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ସ୍ଥାନରେ ହସ୍ପିଟାଲ ମାଲିକଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ, ଯଦି ଲାଇସେନ୍ସ ନାହିଁ ତେବେ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଉତ୍ତେଜିତ ଥିବା ଲୋକମାନେ ସୂଚନା ପ୍ରଦାନ କରିଛନ୍ତି।
ଘଟଣା, ଏ ଘଟଣା କେମିତି ପୁନରାବୃତ୍ତି ନ ହେବ ତାହା ପ୍ରତି ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ଼ ପ୍ରଶାସନକୁ ମହାନଗର ନିଗମ ପକ୍ଷରୁ ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଜାରି କରିବୁ। ସବୁ ବିଭାଗ କଠୋର ହେବା ଦରକାର। ଯିଏ ପରମିସନ୍ ଦେଉଛି, କେଉଁ ସ୍ଥିତିରେ ଦେଉଛି, ପରମିସନ୍ ଦେବାର ଆଧାର କ'ଣ ଅଛି, କାରଣ ପରମିସନ୍ ଫାଇନାଲ୍ ନହେଲେ ଜଣେ ନର୍ସିଂ ହୋମ୍ କରିପାରିବ ନାହିଁ। ସେଫ୍ଟି ବଡ଼ ଫ୍ୟାକ୍ଟର ଅଛି। ଆଗେ ସେଇ ପାର୍ଟରେ କ'ଣ ଗୁରୁତ୍ୱ ଦେଇଛନ୍ତି ତାକୁ ଆମେ ଅନୁଧ୍ୟାନ କଲା ପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମହାନଗର ନିଗମ ରେକମେଣ୍ଡେସନ୍ କରିବ। ଏଇଭଳିଆ ଦୁର୍ଭର୍ତ୍ତ ଘଟଣା ଯାହା ହଉ ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ମିଳିଛି, କୌଣସି ମୃତାହତର ଖବର ନାହିଁ, କିନ୍ତୁ ସମସ୍ତଙ୍କୁ ହସ୍ପିଟାଲ ଭର୍ତ୍ତି କରାହେଇଛି, ନର୍ସିଂ ହୋମ୍ ଭର୍ତ୍ତି କରାହେଉଛି, ବ୍ୟବସ୍ଥା କରାହେଉଛି। କିନ୍ତୁ ସ୍ଥିତି କ'ଣ ଅଛି ଫାଇନାଲ୍ ରିପୋର୍ଟ ଜଣାଇଲା ପଡ଼ିଲା ପରେ ଏ ଘଟଣା ପାଇଁ ଆମେ ଇମିଡ଼ିଏଟ୍ କଠୋର ପଦକ୍ଷେପ ନେବାକୁ ଯାଉଛୁ।
ଏମିତି ଘଟଣା ଘଟିଲା ପରେ ଟିକେ ସଚେତନତା ଅଛି, ତାପରେ ବର୍ଷ ତମାମ ପୁଣି
ନା, ଆମେ ବି ଆଜି ଦିନରେ ନର୍ସିଂ ହୋମ୍ ସିଜ୍ କରୁଛୁ। 2 ଦିନ ତଳେ ଦେଖିବେ ଆମେ ଗୋଟେ ପରେ ଗୋଟେ ଆ ଭିତରେ ଏଇ ବର୍ଷ ଭିତରେ ଆମେ 8-10ଟା ନର୍ସିଂ ହୋମ୍ ସିଜ୍ କଲୁଣୁ। କିନ୍ତୁ ଏ ନର୍ସିଂ ହୋମ୍ ପରମିସନ୍ ପାଇଛି କି ନାହିଁ, ଯିଏ ଦେଇଛି, ଫାୟାର ବ୍ରିଗେଡ଼ ବିଭିନ୍ନ ବିଭାଗ ସମ୍ପୃକ୍ତ ଅଛି ନା, ଏଟା ମହାନଗର ନିଗମ ଖାଲି ପରମିସନ୍ ଦେଉନି ନା, ବିଭିନ୍ନ ବିଭାଗ ଅଛି। ଫାୟାର ସେଫ୍ଟି ହେଉଛି ବଡ଼ ସେଫ୍ଟି। ସିଏ ସେଥିରେ ସେ କ'ଣ ପରମିସନ୍ ଦେଇଛି କି ନାହିଁ ବା ତା ଭ୍ୟାଲିଡ଼ିଟି ଅଛି କି ନାହିଁ, କିଏ ଆଧାର ଦେଇଛି, ଆମେ ଅନୁଧ୍ୟାନ କରି ପଦକ୍ଷେପ ନେବୁ, କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମ୍ବୁଲାନ୍ସ ଗୁଡ଼ିକ ଆସି ସମସ୍ତ ରୋଗୀମାନଙ୍କୁ ଉଦ୍ଧାର କରି ବିଭିନ୍ନ ହସ୍ପିଟାଲକୁ ପଠାଇବା ଲାଗି ରହିଛି। କେହି ମୃତାହତ ହୋଇଥିବାର ସୂଚନା ମିଳିନାହିଁ।
ନୁହଁ। ତେଣୁ ମୁଁ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂହୋମକୁ ଗୋଟେ ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେପରି ନର୍ସିଂହୋମକୁ ସିଲ୍ କରିବା ଉଚିତ ଏବଂ ସେମାନେ ସବୁ ପାଇଲା ପରେ ଯାଇ ତାକୁ ପୁଣି ଆଲାଉ କରିବା ଉଚିତ।
ସାର୍, ଏନ୍ଏଚଆରସି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯାଞ୍ଚ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଞ୍ଚ ହେଉନାହିଁ।
ଆମେ କହିଲି ପରା, ୟା ପୂର୍ବରୁ ମଧ୍ୟ କଟକରେ ଏପରି ଏକ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ ସଚେତନ ହେଇପାରିଲେ ନାହିଁ। ଏବଂ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଯାହାକୁ ବାରମ୍ବାର ତାଗିଦ କରାହେଉଛି, ତାଗିଦ କଲା ପରେ ମଧ୍ୟ ସେମାନେ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ମିଟ୍ କରୁନାହାନ୍ତି ସେପରି ନର୍ସିଂହୋମକୁ ତୁରନ୍ତ ସିଲ୍ କରିବା ଉଚିତ ଏବଂ ତାଙ୍କୁ ସ୍କୋପ୍ ଦେବା ଉଚିତ ଯେ ତୁମେ ତାକୁ ଅପଗ୍ରେଡ଼ କର, ତାହେଲେ ଯାଇ ଖୋଲିବ। ଯଦି ଅପଗ୍ରେଡେସନ୍ ସୁବିଧା ନାହିଁ, ଫାୟାର ପାଇଁ ପ୍ରିଭେନ୍ସନ୍ ପାଇଁ ସୁବିଧା ନାହିଁ କିମ୍ବା ଅନ୍ୟ ବ୍ୟବସ୍ଥା ନାହିଁ, ସେ ନର୍ସିଂହୋମକୁ ଆଲାଉ କରିବା ଉଚିତ ନୁହଁ।
ରାସ୍ତା ଉପରେ ରୋଗୀ ରହିଲେ, ସିଫ୍ଟ କରିବା ପାଇଁ ସେତିକି ଯେତିକି କ୍ୱିକଲି ରେସ୍ପନ୍ସ କରିବା କଥା ସେତିକି ହେଇପାରିଲାନି ସାର୍। ରାସ୍ତା ଉପରେ ରୋଗୀ ରହିଲେ,
ନାଇଁ, ଆଇସିୟୁ ପେସେଣ୍ଟ ରାସ୍ତା ଉପରେ ରହିଲେ, ଆମ୍ବୁଲାନ୍ସର ଅଭାବ ରହିଲା। ବର୍ତ୍ତମାନ ଯାହା ଆମ୍ବୁଲାନ୍ସ ଆସିବା ଆରମ୍ଭ ହେଇଛି ଏବଂ ଯେଉଁପରି ଭାବରେ ତତ୍ପରତା ପ୍ରକାଶ କରିବା କଥା ତା ମଧ୍ୟ ପ୍ରକାଶ ହେଇପାରୁନାହିଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ତେଣୁ ଦୁଃଖ ଲାଗୁଛି, କଟକ ସହରର ପୁରୀଘାଟ ହାର୍ଟ ଅଫ୍ the ଉପରେ, ରିଙ୍ଗ ରୋଡ଼ ଉପରେ ଯଦି ଏ ଘଟଣାରେ ଆମେ କରିପାରୁନେ, ସାହି ବସ୍ତି ଭିତରେ ଯଦି ନର୍ସିଂହୋମ ଯେଉଁଟା ଅଛି ନା ତା ପାଇଁ ତ କେହି ପହଞ୍ଚି ପାରିବେ ନାହିଁ। ତେଣୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଆଉ ମୋର ପୁଣି ରହିବ ପ୍ରଶାସନକୁ ଏବଂ ସିଡିଏମ୍ଓଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ସବୁ ନର୍ସିଂହୋମର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ କରିବା ପାଇଁ ଚେଷ୍ଟା କରାଯାଉ, ନହେଲେ ତାକୁ ବନ୍ଦ କରାଯାଉ।
ତ ମୁଁ ତ ନଥିଲି, ଶୁଣିକି ଆସିଲା ପରେ ଯେତେବେଳେ ରେସ୍କ୍ୟୁ କରାଗଲା ପେସେଣ୍ଟମାନଙ୍କୁ, ସେ ସମୟରେ ମୁଁ ଥିଲି ଏବଂ ଯାହା ହଉ ସମସ୍ତ ପେସେଣ୍ଟକୁ ରେସ୍କ୍ୟୁ କରାହେଇଯାଇଛି। ନାଇଁ, କିଛି ଅସୁବିଧା ହେଇନାହିଁ। ଅନ୍ୟତ୍ର ହସ୍ପିଟାଲକୁ ପଠାଯାଇଛି, ଭଲରେ ସେମାନେ ଯାଇଛନ୍ତି। କ'ଣ କହିଲେ?
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।